ତ ସକାଳୁ ସକାଳୁ ଜଗୁ ଭାଇ, ମୁଁ ଆଉ ଗୁଗୁଲା ତିନି ଜଣଙ୍କ ମିଶିକି ବାହାରି ପଡ଼ିଥିଲୁ। ଆଜି ଆମର ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମ୍ ସୁଟ୍ କରିବାର ଥିଲା। ତ ଭାଇ, ଯେହେତୁ ତାଙ୍କର ବାଡ଼ୁଅ ପାଣି ହେରିକା କରିବାର ଥିଲା, ତ ସକାଳୁ ଆମେ ଆଜି ବାହାରି ପଡ଼ିଥିଲୁ ବାଡ଼ୁଅ ପାଣି ହେରିକା କରିବାକୁ। ଯେହେତୁ ପେଟରେ କିଛି ପଡ଼ିନଥିଲା, ଫାଷ୍ଟ ଆମେ ପଳେଇ ଆସିଲୁ ଆଜ୍ ୱେଲ୍ ଆଜ୍ ବ୍ରହ୍ମପୁର ଟିଫିନ୍ ସେଣ୍ଟର। ମସ୍ତ ପୁରୀ ଉପମା ଗଣ୍ଡେ ଖାଇଲୁ, ପେଟ ପୁରା ଭର୍ତ୍ତି କଲୁ। ତାପରେ ବାହାରି ଗଲୁ ଷ୍ଟୁଡ଼ିଓ ଅଭିମୁଖେ, କାରଣ ଆମେ ଜିନିଷପତ୍ର କିଛି ଆଣିନଥିଲୁ। ତ ଜିନିଷପତ୍ର ସବୁ ଧରିକି ଆମେ ବାହାରି ପଡ଼ିଥିଲୁ। ଆଉ ରାମ ଭାଇର ମୋର ମିଶିକି ପଡ଼ିଲୁ ଆଗରେ, କାରଣ ସିଏ ମୋତେ ନେଇଥିଲେ ଛାଡ଼ିବା ପାଇଁ। ଆଉ ଜଗୁ ଭାଇର ଗୁଗୁଲାର ପଛ ଗାଡ଼ିରେ ଆସିଥିଲେ, ଯେହେତୁ ସେ ଅଧିକ ଜିନିଷପତ୍ର ଧରିଥିଲେ। ତ ଏଇଠି ଜଗୁ ଭାଇକି ଆମେ ଆସିକି ପହଞ୍ଚିଗଲୁ ପୁଅର ଘରଟେ। ପୁଅର ଘରେ ସବୁ କାମ ସାରିକି ଏବେ ପାଳି ସନ୍ଧ୍ୟାର। ଯେମିତି ସନ୍ଧ୍ୟା ହେଲା ଭାଇ, ଆମେ ବରଯାତ୍ରୀ ପ୍ରସେସନ୍ କରିକି ବାହାରିଲୁ ଝିଅର ଘରକୁ। ମାନେ ବରଯାତ୍ରୀ ସୁଟ୍ ସାଙ୍ଗରେ ଆମେ ଯେଉଁ ଡିଆଁକୁ ଯାଉଥିଲୁ, ଲୋକ ପୁରା କାଠ ହେଇକି ଅନାଉଥାନ୍ତି, ମାନେ ବାହାଘର କାର, ଏମାନଙ୍କର ନା ଆମର? ଦେଖିପାରୁଥିବେ, ମୋ ଏନ୍ଜୟ କରି କରି ଆମେ ପୁରା ବରଯାତ୍ରୀ ସୁଟିଂ କରୁଥିଲୁ। ଆଉ ଭାଇ, କ'ଣ କହିବି, ଏନ୍ଜୟ ସାଙ୍ଗକୁ ଏମିତି ନାଚ ଗୀତ କରି କରି ଆମେ ଆସିକି ପହଞ୍ଚିଗଲୁ ଝିଅର ଘରଟି। ତ ଭାଇ, ଝିଅର ଘରେ ପହଞ୍ଚୁ ପହଞ୍ଚୁ ଆମର ପ୍ରୋସେସନ୍ ସବୁ ସରିଯାଇଥିଲା ଆଉ ବାହାଘର ବି ଷ୍ଟାର୍ଟ ହେଇଯାଇଥିଲା। ଝିଅର କ୍ୟାମେରାମ୍ୟାନ୍ ଆମର ନିଜ ଲୋକ ହିଁ ଥିଲେ, ମାନେ ରାଜେଶ ହେରିକା ସବୁ ଆସିଥିଲେ ଝିଅର ପଟୁ, ଆଉ ପୁଅର ପଟୁ ଆମେ ଯାଇଥିଲୁ। ତ ମିଶିକି ସବୁ କାମ କରୁଥିଲୁ। ଆଉ ମୋ ହାତରେ ଆଜି ଥିଲା ସୋନି ଆଲଫା ମାର୍କ 7 3। ତ ଦେଖିପାରୁଥିବେ, କ୍ୟାମେରା ପୁରା ରେଡ଼ି ହେଇକିରି ଅଛି। ଏଇଥିରେ ମୁଁ ଆଜି ଭିଡ଼ିଓ କାଟୁଛି। ଆଉ ତାପରେ ବାହାଘର ସରିଲା ପରେ ଭାଇ, ଥଣ୍ଡା ବି ପଡ଼ିଯାଇଥିଲା, ତ ସମସ୍ତେ ଜ୍ୟାକେଟ୍ ଫାକେଟ୍ ପିନ୍ଧି ପକେଇଥିଲୁ। ଆଉ ଯେହେତୁ ଥଣ୍ଡା ପଡ଼ୁଥିଲା, ଆମ ପାଇଁ ପଳେଇ ଆସିଥିଲା ସ୍ପେଶାଲ ଗରମା ଗରମ ଚାଏ। ଏଲେ ଚାଏ, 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 ଗରମା ଗରମ ଚାଏ। ତ ଚାହା ପିଆ ପିଇ କରିସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଝିଅ ବିଦାୟ କରିବା ପାଇଁ। ତ ଝିଅ ବିଦାୟ ବି ସରିଯାଇଥିଲା ଆଉ ଆମେ ବାହାରି ପଡ଼ିଥିଲୁ ପୁଅ ଟିକେ ଝିଅର ଗୃହ ପ୍ରବେଶ କରିବାକୁ। ତ ତା ଗୃହ ପ୍ରବେଶ ସରିଲା ପରେ ବି ଆମେ ବାହାରି ପଡ଼ିଥିଲୁ। ଆଉ ଭାଇ, ରାସ୍ତା ଯାକ ଦେଖିପାରୁଥିବେ କେମିତି କ'ଣ କୁହୁଡ଼ି ହେଇଛି। ତ ଆଜିର ଭିଡ଼ିଓଟି ଏତିକି ଥିଲା, ଆଉ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।